ଭାରତ ଜିତିଲା ତୃତୀୟ ଆଇସିସି ଚାମ୍ପିଅନ୍ସ ଟ୍ରଫି। ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇଲା। ତେଣୁ ଭାରତ ଯେହେତୁ ସେ ଚାମ୍ପିଅନ୍ ହୋଇଛନ୍ତି, ତେଣୁ ଭାରତକୁ 20 କୋଟି ଟଙ୍କା ଭାରତୀୟ ଦଳକୁ ପୁରସ୍କାର କରାଯାଇଛି। ଚାମ୍ପିଅନକୁ ଯେଉଁ 20 କୋଟି ଟଙ୍କାର ପୁରସ୍କାର, ଚାମ୍ପିଅନ୍ ଟ୍ରଫି, ଯାହାକି ଚାମ୍ପିଅନ୍ ଭାରତୀୟ ଦଳକୁ ଟ୍ରଫି ସହ ପାଖାପାଖି 20 କୋଟି ଟଙ୍କାର ପୁରସ୍କାର ରାଶି ମିଳିଛି। ସେଇଭଳି ଭାବରେ ଯେଉଁ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ଦଳ ପାଖାପାଖି 10 କୋଟିର ପୁରସ୍କାର ପାଇଛି ଏବଂ ସେମିଫାଇନାଲରେ ପରାଜିତ ହୋଇଥିବା ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଦଳ ସେମାନେ 4 ଦଶମିକ ବା 4 କୋଟି 86 ଲକ୍ଷ ଟଙ୍କା ଲେଖାଏଁ ସେମାନେ ପାଇଥିବା ବେଳେ ଗ୍ରୁପ୍ ପର୍ଯ୍ୟାୟରୁ ବିଦାୟ ନେଇଥିବା ଦଳକୁ ମଧ୍ୟ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଥିବା ଆଫଗାନିସ୍ତାନ ଏବଂ ବାଂଲାଦେଶ ଦଳକୁ ପ୍ରତ୍ୟେକ ଯେଉଁ 3.04 କୋଟି ଏବଂ ସପ୍ତମ ଏବଂ ଅଷ୍ଟମ ସ୍ଥାନରେ ରହିଥିବା ଯେଉଁ ପାକିସ୍ତାନ ଏବଂ ଇଂଲଣ୍ଡ ଦଳକୁ 1 କୋଟି 22 ଲକ୍ଷ ଟଙ୍କା ଲେଖାଏଁ ସେମାନଙ୍କୁ ପୁରସ୍କାର ମିଳିଛି। ଅନ୍ୟପଟରେ ଗ୍ରୁପ୍ ପର୍ଯ୍ୟାୟରେ ବିଜେତାଙ୍କୁ ପ୍ରତି ମ୍ୟାଚ୍ ପାଇଁ 29 ଦଶମିକ ବା 29.61 ଲକ୍ଷ ଟଙ୍କା ମିଳିଥିବା ବେଳେ ପ୍ରତିଯୋଗିତାରେ ଯେଉଁ ଭାଗ ନେବା ଲାଗି ପ୍ରତ୍ୟେକ ଦଳକୁ 1.8 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ତେବେ ଚାମ୍ପିଅନ୍ସ ଟ୍ରଫି ବିଜେତାମାନଙ୍କ ସମ୍ପର୍କରେ ଯଦି ଦେଖିବା, 1998 ମସିହାରେ ଯେଉଁ ଚାମ୍ପିଅନ୍ ହେଇଥିଲା ଦକ୍ଷିଣ ଆଫ୍ରିକା ଏବଂ ରନର୍ସ ଅପ୍ ହେଇଥିଲା ୱେଷ୍ଟଇଣ୍ଡିଜ୍। ତାପରେ 2000 ମସିହାରେ ଚାମ୍ପିଅନ୍ ହେଇଥିଲା ନ୍ୟୁଜିଲାଣ୍ଡ ଏବଂ ରନର୍ସ ଅପ୍ ହେଇଥିଲା ଭାରତ। ତାପରେ 2002 ମସିହାରେ ଯେଉଁ ଭାରତ ଏବଂ ଶ୍ରୀଲଙ୍କା ଉଭୟ ହେଇଥିଲେ ଯେଉଁ ଚାମ୍ପିଅନ୍। ତାପରେ 2004 ମସିହାରେ ୱେଷ୍ଟଇଣ୍ଡିଜ୍ ସେ ଚାମ୍ପିଅନ୍ ହେଇଥିଲା ଏବଂ ଇଂଲଣ୍ଡ ହେଇଥିଲା ରନର୍ସ ଅପ୍। ତାପରେ 2006 ମସିହାରେ ଅଷ୍ଟ୍ରେଲିଆ ହେଇଥିଲା ଚାମ୍ପିଅନ୍ ଏବଂ ୱେଷ୍ଟଇଣ୍ଡିଜ୍ ହେଇଥିଲା ରନର୍ସ ଅପ୍। ତାପରେ 2009 ମସିହାରେ ଅଷ୍ଟ୍ରେଲିଆ ହେଇଥିଲା ଚାମ୍ପିଅନ୍ ଏବଂ ନ୍ୟୁଜିଲାଣ୍ଡ ହେଇଥିଲା ରନର୍ସ ଅପ୍। 2013 ମସିହାରେ ଭାରତ ହେଇଥିଲା ଚାମ୍ପିଅନ୍ ଏବଂ ରନର୍ସ ଅପ୍ ହେଇଥିଲା କିଏ ନା ଇଂଲଣ୍ଡ। ଏବଂ 2017 ମସିହାରେ ପାକିସ୍ତାନ ହେଇଥିଲା ଚାମ୍ପିଅନ୍, ଭାରତ ହେଇଥିଲା ରନର୍ସ ଅପ୍। ଏବଂ 2025 ମସିହାରେ ଏଇ ଭାରତ ହେଲା ଏଇ ଯେଉଁ ଚାମ୍ପିଅନ୍ ଏବଂ ନ୍ୟୁଜିଲାଣ୍ଡ ହେଲା ରନର୍ସ ଅପ୍। ତେବେ ଚାମ୍ପିଅନ୍ସ ଟ୍ରଫି ପୂର୍ବରୁ ରୋହିତ ଶର୍ମାଙ୍କର ଅବସରକୁ ନେଇ ଯେଉଁ ଆଲୋଚନା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ହିଟମ୍ୟାନ୍। ଦିନିକିଆରୁ ଏବେ ଅବସର ନେବାର କୌଣସି ଯୋଜନା ନାହିଁ। କେବଳ ଏହା ନିଶ୍ଚିତ କରିଦେବାକୁ ଚାହେଁ ଯେ ଆଗକୁ ଯେମିତି କୌଣସି ଗୁଜବ ପ୍ରସାରିତ ନ ହେଉ। ଭାରତ ଚାମ୍ପିଅନ୍ ହେବା ପରେ ଏକଥା କହିଥିଲେ ରୋହିତ। ଏବଂ ଟି20 ବିଶ୍ୱ ଚାମ୍ପିଅନ୍ ହେବା ପରେ ରୋହିତ ନିଜର ଯେଉଁ ସନ୍ନ୍ୟାସ ଘୋଷଣା କରିଥିଲେ। ତେଣୁ ଚାମ୍ପିଅନ୍ସ ଟ୍ରଫି ଜିତିବା ପରେ ସେ ହୁଏତ ଦିନିକିଆରୁ ନିଜର ଅବସର ଘୋଷଣା କରିବେ, କିନ୍ତୁ ତାହା ସେ କରିନଥିଲେ ରୋହିତ। ଏବଂ ସେ କହିଥିଲେ, ଭବିଷ୍ୟତର କିଛି ଯୋଜନା ନାହିଁ, ଯାହା ଘଟୁଛି ତାହା ଘଟିବାକୁ ଦିଅ। ଲୋକେଶ ରାହୁଲଙ୍କର ସେ ଭୂୟସୀ ପ୍ରଶଂସା ମଧ୍ୟ ସେ କରିଥିଲେ। ହେନେରୀଙ୍କୁ ସର୍ବାଧିକ ୱିକେଟ୍ ମିଳିଥିଲା। ନ୍ୟୁଜିଲାଣ୍ଡ ପେସ୍ ବୋଲର ଯିଏକି ମାଟ୍ ହେନେରୀ, ସେ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 10ଟି ୱିକେଟ୍ ଅକ୍ତିଆର ସେ କରିଥିଲେ। ଏ ଯେଉଁ ରବିବାର ଯେଉଁ ଫାଇନାଲରୁ ସେ ବାଦ ପଡ଼ିଥିଲେ, ନଚେତ୍ ତାଙ୍କର ୱିକେଟ୍ ସଂଖ୍ୟା ଅଧିକ ହୋଇଥାନ୍ତା। ଦକ୍ଷିଣ ଆଫ୍ରିକା ବିପକ୍ଷ ସେମିଫାଇନାଲରେ ହେନେରୀଙ୍କର କାନ୍ଧରେ ଆଘାତ ଲାଗିଥିଲା। ସେହିପରି ଭାରତୀୟ ଯେଉଁ ସ୍ପିନର ଯିଏକି ବରୁଣ ଚକ୍ରବର୍ତ୍ତୀ ଏବଂ ପେସ୍ ବୋଲର ଯିଏକି ମହମ୍ମଦ ସାମି ଏବଂ ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସାଣ୍ଟନରଙ୍କର ପ୍ରତ୍ୟେକ ସେମାନେ ନଅଟି ଲେଖାଏଁ ୱିକେଟ୍ ସେମାନେ ନେଇଥିଲେ ଏବଂ ଚକ୍ରବର୍ତ୍ତୀ ମାତ୍ର ତିନୋଟି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇଥିଲେ। ଉଭୟ ଚକ୍ରବର୍ତ୍ତୀ ଏବଂ ସାମି ଥରେ ଲେଖାଏଁ ପାଞ୍ଚଟି ୱିକେଟ୍ ସଫଳତା ହାସଲ କରିଥିଲେ। ତେବେ ଯେଉଁ ଚାମ୍ପିଅନ୍ସ ଟ୍ରଫିରେ ଯେଉଁ ଫାଇନାଲ୍ ମ୍ୟାଚ୍ରେ ଯେଉଁ ସ୍କୋର କାର୍ଡ଼ ଆମେ ଦେଖିବା ଯେ ନ୍ୟୁଜିଲାଣ୍ଡର ପ୍ରଥମେ ଦେଖିବା, ତାଙ୍କର ସ୍କୋର କାର୍ଡ଼ କିଭଳି ଥିଲା ନା ବ୍ୟାଟ୍ସମ୍ୟାନ୍ ଥିଲେ ଯିଏକି ୟଙ୍ଗ ଏଲ୍ବି, ସେ ମାନେ ବୋଲ୍ଡ ଆଉଟ୍ ହେଇଥିଲେ କାହା ଦ୍ୱାରା ନା ଚକ୍ରବର୍ତ୍ତୀ ଦ୍ୱାରା ଏବଂ ସେ ରନ୍ କରିଥିଲେ କେତେ ନା 15 ରନ୍। 23ଟି ବଲ୍ରେ ସେ 15 ରନ୍ କରିଥିଲା ଏବଂ ତାଙ୍କର ଯେଉଁ ଦୁଇଟି ଚୌକା ଥିଲା। ତାପରେ ରବୀନ୍ଦ୍ର, ସେ ମାନେ ବୋଲ୍ଡ ହେଇଥିଲା କୁଲଦୀପଙ୍କର ତାଙ୍କର ବଲ୍ରେ ଏବଂ ସେ 37 ରନ୍ କରିଥିଲା ଏବଂ 29ଟି ବଲ୍ରେ ଏବଂ ଚାରୋଟି ଚୌକା ତାଙ୍କର ଥିଲା। ଏବଂ ୱିଲିୟମସନ୍, ସେ କଟ୍ ହେଇଥିଲା ଏବଂ ସେ ତାଙ୍କର ଯେଉଁ ବୋଲର ଥିଲେ ଯେ କୁଲଦୀପ ଏବଂ ସେ 11 ରନ୍ କରିଥିଲା 14ଟି ବଲ୍ରେ ଏବଂ ଗୋଟିଏ ଚୌକା ସେ ମାରିଛନ୍ତି। ଏବଂ ମିଚେଲ, ସେ କଟ୍ ହେଇଥିଲେ ଯେଉଁ ରୋହିତଙ୍କର ବଲ୍ରେ ଏବଂ ସେ ତାଙ୍କର ଏବଂ ରୋହିତ ମାନେ ରୋହିତ ଏବଂ ବୋଲିଂ କରିଥିଲା ଯେଉଁ ସାମି ଏବଂ ସେ ଯେଉଁ 63 ରନ୍ ଯେଉଁ ତାଙ୍କର ଯେଉଁ ଯଦି ଦେଖିବା, ୱିଲିୟମସନ୍ ସେ କଟ୍ ଆଣ୍ଡ ବୋଲ୍ଡ ହେଇଥିଲା ସେ ଯେଉଁ କୁଲଦୀପଙ୍କର ତାଙ୍କର ବଲ୍ରେ ଏବଂ ସେ ତ କରିଥିଲା 11 ରନ୍ ଏବଂ 14ଟି ବଲରେ ଏବଂ ସେ ଗୋଟେ ଚୌକା ସେ ମାରିଥିଲା। ତାପରେ ଯେଉଁ ମିଚେଲ, ସେ କଟ୍ ହେଇଥିଲା ଏବଂ ସେ ଯେଉଁ 63 ରନ୍ ସେ କରିଥିଲା ଏବଂ 101 ବଲରେ ଏବଂ ତିନୋଟି ଚୌକା ସେ ମାରିଥିଲେ। ଏବଂ ଯେଉଁ ଲାଥମ୍, ସେ ଏଲ୍ ବି ହେଇଥିଲା, ସେ ମାନେ ବୋଲର ଥିଲେ ଯେଉଁ ଜାଡେଜା ଏବଂ ସେ 14 ରନ୍ କରିଥିଲା 30ଟି ବଲରେ। ତାପରେ ଯେଉଁ ଫିଲିପ୍ସ, ସେ ବୋଲ୍ଡ ହେଇଥିଲା ଚକ୍ରବର୍ତ୍ତୀଙ୍କର ବଲରେ, ସେ 34 ରନ୍ କରିଥିଲା 52ଟି ବଲରେ ଏବଂ ଦୁଇଟି ଚୌକା, ତାଙ୍କର ଗୋଟେ ଛକା ଥିଲା। ତାପରେ ବ୍ରେସୱେଲ୍, ସେ ଅପରାଜିତ, ସେ ଥିଲେ, ତାଙ୍କର ରନ୍ କରିଥିଲେ ସେ 53 ରନ୍ 40ଟି ବଲରେ, ତାଙ୍କର ଯେଉଁ ତିନୋଟି ଚୌକା ଥିଲା ଏବଂ ଦୁଇଟି ଛକା ସେ କରିଛନ୍ତି। ଏବଂ ତାଙ୍କର ଯଦି ଦେଖିବା ୱିକେଟ୍, ମୋଟ 7 ୱିକେଟ୍ରେ 50 ଓଭରରେ ସେ କରିଥିଲେ 251 ରନ୍। ଏବଂ ବ୍ୟାଟିଂ, ତାଙ୍କର ବ୍ୟାଟିଂ ଦେଖିବା ଯେ ପ୍ରଥମ ୱିକେଟ୍ରେ ଥିଲା 57 ରନ୍, ଦ୍ୱିତୀୟ ୱିକେଟ୍ରେ ହେଲା ଯେଉଁ 69 ରନ୍, ତୃତୀୟ ୱିକେଟ୍ରେ ହେଲା 75, ଚତୁର୍ଥ ୱିକେଟ୍ରେ 108, ପଞ୍ଚମରେ 165, ଷଷ୍ଠରେ 211 ଏବଂ ସପ୍ତମରେ 239। ତେବେ ବୋଲିଂ ଦେଖିବା, ଯେଉଁ ସାମି, ସେ 9 ଓଭର ବଲ୍ କରିଛନ୍ତି, ବୋଲିଂ କରିଛନ୍ତି 9 ଓଭର ଏବଂ 74 ରନ୍ ଦେଇଛନ୍ତି, ଗୋଟିଏ ୱିକେଟ୍ ସେ ନେଇଛନ୍ତି। ତାପରେ ପାଣ୍ଡ୍ୟା ଦେଖିବା, ସେ 3 ଓଭର ସେ ବଲ୍ କରିଛନ୍ତି, 30 ରନ୍ ଦେଇଛନ୍ତି, କୌଣସି ୱିକେଟ୍ ନେଇନାହାନ୍ତି। ଚକ୍ରବର୍ତ୍ତୀ, ସେ 10 ଓଭର ବଲ୍ କରିଛନ୍ତି, 45 ରନ୍ ଦେଇଛନ୍ତି, ଦୁଇ ୱିକେଟ୍ ନେଇଛନ୍ତି। ଏବଂ କୁଲଦୀପ, ସେ 10 ଓଭର ବୋଲିଂ କରିଛନ୍ତି, 40 ରନ୍ ଦେଇଛନ୍ତି, ଦୁଇଟି ୱିକେଟ୍ ନେଇଛନ୍ତି। ଆଉ ଅକ୍ଷର ପଟେଲ, ସେ 8 ଓଭର ବୋଲିଂ କରିଛନ୍ତି, 29 ରନ୍ ଦେଇଛନ୍ତି, ୱିକେଟ୍ ନେଇନାହାନ୍ତି। ତାପରେ ଜାଡେଜା, ସେ 10 ଓଭର ବଲ୍ କରିଛନ୍ତି, 30 ରନ୍ ଦେଇଛନ୍ତି ଏବଂ ଗୋଟିଏ ୱିକେଟ୍ ସେ ନେଇଛନ୍ତି। ତାପରେ ଆମେ ଦେଖିବା ଭାରତର ଯେଉଁ ଇନିଂସ କିଭଳି ଭାବରେ ଥିଲା। ବ୍ୟାଟ୍ସମ୍ୟାନ୍ ଥିଲେ ଯେଉଁ ରୋହିତ, ସେ ଷ୍ଟମ୍ପ ଆଉଟ୍ ହୋଇଥିଲା ଯେଉଁ ଲାଥମଙ୍କ ଦ୍ୱାରା ଏବଂ ବୋଲିଂ କରିଥିଲେ ଯେଉଁ ରବୀନ୍ଦ୍ର ଏବଂ ସେ ରନ୍ କରିଥିଲେ 76 ରନ୍ 83ଟି ବଲ୍ରେ ଏବଂ ସାତଟି ଚୌକା ଏବଂ ତିନୋଟି ଛକା ମାଧ୍ୟମରେ। ତାପରେ ଏ ଯେଉଁ ଗିଲ୍, ସେ କଟ୍ ହେଇଥିଲେ ଯେଉଁ ଫିଲିପଙ୍କ ଦ୍ୱାରା ଏବଂ ବଲ୍ କରିଥିଲେ, ବୋଲିଂ କରିଥିଲେ ଯେଉଁ ସାଣ୍ଟନର ଏବଂ ସେ ଯେଉଁ 31 ରନ୍ କରିଛନ୍ତି 50ଟି ବଲ୍ରେ ଏବଂ ଗୋଟିଏ ଛକା ସେ ମାରିଛନ୍ତି। ତାପରେ କୋହଲି, ସେ ଏଲ୍ ବି ହୋଇଛନ୍ତି, ବୋଲିଂ କରିଥିଲେ ବ୍ରେସୱେଲ୍ ଏବଂ ସେ ତ ପୁରା ନିରାଶ ହୋଇଛନ୍ତି, ତାଙ୍କର ରନ୍ ଗୋଟେ ରନ୍ କରିଛନ୍ତି ଦୁଇଟି ବଲ୍ରେ। ତାପରେ ଯେଉଁ ଅକ୍ଷର, ସେ କଟ୍ ହେଇଛନ୍ତି ରବୀନ୍ଦ୍ରଙ୍କ ଦ୍ୱାରା ଏବଂ ବୋଲିଂ କରିଥିଲେ ଯେଉଁ ସାଣ୍ଟନର ଏବଂ ସେ 48 ରନ୍ କରିଛନ୍ତି 62 ବଲ୍ରେ, ଦୁଇଟି ଚୌକା ସେ ମାରିଛନ୍ତି, ଦୁଇଟି ଛକା ମଧ୍ୟ ମାରିଛନ୍ତି। ତାପରେ ଅକ୍ଷର, ସେ କଟ୍ ହେଇଛନ୍ତି ଏବଂ ତାଙ୍କର କଟ୍ ଆଣ୍ଡ ବୋଲ୍ଡ ହେଇଛନ୍ତି ଏବଂ ତାର ବୋଲିଂ କରିଥିଲେ ବ୍ରେସୱେଲ୍ ଏବଂ ସେ 29 ରନ୍ କରିଛନ୍ତି 40ଟି ବଲ୍ରେ ଏବଂ ଗୋଟିଏ ଚୌକା ଏବଂ ଗୋଟିଏ ଛକା ସେ ମାରିଛନ୍ତି। ରାହୁଲ, ସେ ଅପରାଜିତ, ସେ 34 ରନ୍ କରିଛନ୍ତି 33ଟି ବଲ୍ରେ, ଗୋଟିଏ ଚୌକା, ଗୋଟିଏ ଛକା ମାଧ୍ୟମରେ। ପାଣ୍ଡ୍ୟା, ସେ କଟ୍ ହେଇଛନ୍ତି, ବୋଲିଂ କରିଥିଲେ କେ ଜାମିସନ୍, ସେ 18 ରନ୍ କରିଛନ୍ତି 18ଟି ବଲ୍ରେ, ଗୋଟିଏ ଚୌକା ମାରିଥିଲେ, ଗୋଟିଏ ଛକା ମାରିଥିଲେ। ତାପରେ ଜାଡେଜା, ସେ ତ ଅପରାଜିତ, ସେ କରିଛନ୍ତି 9 ରନ୍ କରିଛନ୍ତି ଛଅଟି ବଲ୍ରୁ, ଗୋଟିଏ ଚୌକା ସେ ମାରିଛନ୍ତି ଏବଂ ଅତିରିକ୍ତ ଥିଲା 8 ରନ୍। ତେଣୁ ଭାରତ ଯଦି ଦେଖିବା, ମୋଟ 6 ୱିକେଟରେ 49 ଓଭରରେ କରିଛନ୍ତି 254 ରନ୍। ତାର ବ୍ୟାଟିଂ ଦେଖିବା, ପ୍ରଥମ ୱିକେଟରେ 105 ରନ୍, ଦ୍ୱିତୀୟ ୱିକେଟ୍ ବେଳକୁ 106 ରନ୍, ତୃତୀୟ ୱିକେଟରେ 122 ରନ୍, ଚତୁର୍ଥ ୱିକେଟରେ 183 ରନ୍, ପଞ୍ଚମ ୱିକେଟରେ 203 ରନ୍, ଷଷ୍ଠ ୱିକେଟରେ 241 ରନ୍। ତାପରେ ବୋଲିଂ, ଏବେ ବୋଲିଂରେ ଆମେ ଦେଖିବା ଯେ ଜାମିସନ୍, ସେ 5 ଓଭର ବୋଲିଂ କରିକିରି 24 ରନ୍ ଦେଇଛନ୍ତି ଏବଂ ଗୋଟିଏ ୱିକେଟ୍ ଦେଇଛନ୍ତି। ଏବଂ ଓରୁର୍କ, ସେ 7 ଓଭର ବୋଲିଂ କରି ସେ 56 ରନ୍ ଦେଇଛନ୍ତି, କୌଣସି ୱିକେଟ୍ ନାହିଁ। ସ୍ମିଥ୍, ସେ 2 ଓଭର ବଲ୍ କରି 22 ରନ୍ ଦେଇଛନ୍ତି, କୌଣସି ୱିକେଟ୍ ନାହିଁ। ଏବଂ ସାଣ୍ଟନର, ସେ 10 ଓଭର ବଲ୍ କରି ସେ 46 ରନ୍ ଦେଇଛନ୍ତି, ଦୁଇଟି ୱିକେଟ୍ ନେଇଛନ୍ତି। ରବୀନ୍ଦ୍ର, ସେ 10 ଓଭର ବୋଲିଂ କରି ସେ 10 ଓଭର ବୋଲିଂ କରିଛନ୍ତି। ତାପରେ ଦେଖିବା ବ୍ରେସୱେଲ୍, ସେ ମଧ୍ୟ 10 ଓଭର ସେ ବୋଲିଂ କରି ଏବଂ ଫିଲିପ୍ସ, ସେ ମଧ୍ୟ 5 ଓଭର ବୋଲିଂ କରିଛନ୍ତି। ନ୍ୟୁଜିଲାଣ୍ଡକୁ 251 ରନରେ ଅଟକାଇବା ପରେ ରୋହିତ ବ୍ୟାଟିଂ କରିବାକୁ ଆସୁ ଆସୁ ଛକା ମାରି ବିପକ୍ଷ ଦଳ ଉପରେ ସେ ତାଙ୍କର ଯେଉଁ ଚାପ ସୃଷ୍ଟି କରିଥିଲେ। ଅଧିନାୟକ ରୋହିତ ଶର୍ମା ଏବଂ ଉପ ଅଧିନାୟକ ଶୁଭମନ ଗିଲ୍ ପ୍ରଥମେ ପ୍ରଥମ ୱିକେଟରେ 100ରୁ ଅଧିକ ରନ୍ ଉଠାଇ ଭାରତକୁ ଭଲ ଆରମ୍ଭ ସେ ଦେଇଥିଲା। ତାପରେ 18.4 ଓଭରରେ 105 ରନ୍ ସଂଗୃହୀତ ହେବା ଫଳରେ ଭାରତ ଏହି ମ୍ୟାଚ୍କୁ ସହଜରେ ସେ ଜିତି ନେବ ବୋଲି ଆଶା କରାଯାଉଥିଲା। ତେବେ ଏହି ସମୟରେ ଗିଲ୍ଙ୍କୁ କ୍ୟାଚ୍ ଆଉଟ୍ କରି ଏଇ ଯେଉଁ ଯୋଡ଼ି ଭାଙ୍ଗି ଦେଇଥିଲେ ସ୍ୟାଣ୍ଟନର ଏବଂ ରୋହିତ, ସେ ଯେଉଁ 83 ବଲ୍ରୁ 7ଟି ଚୌକା ଏବଂ 3ଟି ଛକା ସହ ସେ 76 ରନ୍ ସଂଗ୍ରହ କରିଥିଲା ଏବଂ ଶ୍ରେୟସ ଆୟର ସେ 62 ବଲ୍ରୁ 48 ରନ୍ ଏବଂ ଅକ୍ଷର ପଟେଲ 40 ବଲ୍ରୁ 29 ରନ୍ ଏବଂ ଲୋକେଶ ରାହୁଲଙ୍କର ଅପରାଜିତ 34 ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 18 ବଲ୍ରୁ 18 ରନ୍ ସହାୟତାରେ ଗୋଟିଏ ଓଭର ଖେଳ ବାକି ଥାଇ ଭାରତ ମ୍ୟାଚ୍ ଜିତି ନେଇଥିଲା।